ଇଏ କୋଉ ଭଳିଆ କାମ ହେଇଛି ଏଇଥିରୁ ଜାଣିପାରୁଥିବେ। ସିଏ ଭୁଷୁଡ଼ି ଗଲାଣି, ଏଠୁ ଆଉ ଗାଡ଼ି ବାଇକ୍ କିଛି ଯାଉନି। ଆସ ଲୁଲୁ, ଆସ। ବଢ଼ିଆ ପାଣି ଅଛି, ଅଲଗା ପ୍ରକାର ବଢ଼ିଆ ଜାଗାଟା ହେଇଛି। ବଢ଼ିଆ ବଢ଼ିଆ ପିଣ୍ଡି ସବୁ ତିଆରି ହେଇଛି ଏ ଝରଣା କୂଳରେ। ପୁରା ଚାରିଆଡ଼େ ପାହାଡ଼ ଜଙ୍ଗଲ, ମଝିରେ ରହିଛି ରୋଳା ୱାଟରଫଲ୍। ଏଠି ଗୋଟେ ବସିବା ପାଇଁ ବଢ଼ିଆ ସିଷ୍ଟମ୍ ତିଆରି ହେଇଛି। ଟୋଟାଲ 5ଟି ପିଣ୍ଡି ରହିଛି ଏ ଜାଗାରେ। ଏ ପଥରରେ ଏକାଥରେ 500 ଲୋକ ଭୋଜି କରି ଏଠି ଖାଇକି ଯାଇପାରିବେ। ମଟନ ଭଳିଆ ଦେଖାଯାଉଛି। କଞ୍ଚା ଲଙ୍କା, ପିଆଜ, ଓ କି ବାସନା! କୋବି ପୁରା ଗୁଣ୍ଡ ହେଇଯାଇଛି, ଛୋଟିଆ କୋବି ପୁରା। ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ଆସ୍କାରେ। ଯିବା ଗୋଟିଏ ସୁନ୍ଦର ୱାଟରଫଲ୍, ଯାହାକି ରହିଛି ଆସ୍କା ପାଖରେ। ମୋ ସାଙ୍ଗରେ ଅଛି ଆଜି ଲୁଲୁ। ୱାଟରଫଲ୍ ଏକ୍ସପ୍ଲୋର କରିବା, ରୋଷେଇବାସ କରିବା। ଆଉ ୱାଟରଫଲ୍ର ନାଁ ରୋଳା ୱାଟରଫଲ୍, ଆଉ ୟାର ଦୂରତା ଆସ୍କାରୁ ହାରାହାରି 40 kilometre. Welcome notified area council Aska. ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ଆସ୍କା ଭିତରକୁ। ଆସ୍କାର ବର୍ତ୍ତମାନ ଟେମ୍ପରେଚର ଅଛି 15 ଡିଗ୍ରୀ। ବଢ଼ିଆ ଥଣ୍ଡା ପଡ଼ୁଛି ଆସ୍କାରେ। ଆଉ ବ୍ରହ୍ମପୁର ହିଞ୍ଜିଳିକାଟୁ ରହିଲା ବାଁ ପଟରେ, ଡାହାଣ ପଟେ ରହିଲା ସୋରଡ଼ା, ଦାରିଙ୍ଗବାଡ଼ି। ତ ଆମେ ଯିବା ଆସ୍କା ଟାଉନ୍ ଭିତରକୁ, କିଛି ଜିନିଷପତ୍ର କିଣାକିଣି କରିବା, ଟିଫିନ୍ କରିବା, ତାପରେ ବାହାରିବା। ଆସିକା। ଇଏ ହେଲା ଆସ୍କା ବଜାର, ଆଗରେ ଅଛି ଆସ୍କା ବସଷ୍ଟାଣ୍ଡ। ଏଇଠି କେଉଁଠି ଜଳଖିଆ ଦୋକାନ ଅଛି। ଏ କି ହର୍ନ ବାବା! ଏଇଟା ହେଲା ବସଷ୍ଟାଣ୍ଡ। ଓମ୍ ଶ୍ରୀ ମା ଖମ୍ବେଶ୍ୱରୀ ପୀଠ, ଠେଲା ଗାଡ଼ି ଶ୍ରମିକ ସଂଘ, ବସଷ୍ଟାଣ୍ଡ ଆସିକା। ତିରୁମାଲା ଶ୍ରୀ ହୋଟେଲ। ଏଇଠି ଜଳଖିଆ କରି ବାହାରିବା ଏ ତିରୁମାଳାରେ। ଆଉ ଭାଇ, କ'ଣ ଅଛି ଖାଇବାକୁ?
ପୁରୀ, ଉପମା, ଇଡଲି, ବରା, ଦୋସା।
ତୁ କ'ଣ ଖାଇବୁ ଲୁଲୁ?
ପୁରୀ, ବରା।
ପୁରୀ ବରା ତୋର, ମୋର ପୁରୀ ଇଟଲି। ସାମ୍ବର ଚଟଣି ଅଛି ନା? ସାମ୍ବର ଚଟଣି, ଗୁଗୁନି। ଗୋଟେ ଚାମଚ ଦିଅ ନା। ପୁରୀ, ଇଟିଲି, ସାମ୍ବର ଚଟଣି, ଗୁଗୁନି। ଓଡ଼ିଶାର ଯେତେ ଆଡ଼େ ଟିଫିନ୍ ଖାଇଲେ ବି ଏ ଯେଉଁ ଆସ୍କା, ବ୍ରହ୍ମପୁର ଏପଟ ସାଇଡ଼ର ଯେଉଁ ଟିଫିନ୍, ତା ଟେଷ୍ଟ ପୁରା ସବୁଠୁ ବଢ଼ିଆ, ଏକ ନମ୍ବର ଟେଷ୍ଟ। ତ ବଢ଼ିଆ ଗୋଟେ ଟିଫିନ୍ ହେଲା ଏଇ ତିରୁମାଳା ହୋଟେଲରେ। ବର୍ତ୍ତମାନ ଯିବା କିଛି ଗ୍ରୋସରୀ କିଣିବା ଆଉ ଡାଇରେକ୍ଟ ଏଠୁ ବାହାରିବା ୱାଟରଫଲ୍। ଇଏ କେତେ ପଇସା ହେଲା କହିଲ ଭାଇ? 20 ଟଙ୍କା। 20 ଟଙ୍କା। ଇଏ ଆମର ଅଦା, ରସୁଣ, ଆଳୁ, ପିଆଜ 25 ଟଙ୍କା। ଟୋଟାଲ ହେଲା 45 ଟଙ୍କା। କଖାରୁ କିଲୋ 20, ଭଲ ଶସ୍ତା ଅଛି ତ। ଗୋଟା ନେଲେ 20। ମାଉସୀ, ଗୋଟେ ଧଣିଆ ପତ୍ର ବିଡ଼ା ଦେଲ। 10 ଟଙ୍କା ଗୋଟେ।
ବେଶୀ ଧନିଆଟା ବାସନା ନାହିଁ।
ବାସନା ହେଉଛି?
ବାସନା ହଉଛି।
ହଁ, ଭଲ ଭଲ ବାସନା ଅଛି।
ଆମର ବାସନା ଆଉ।
ହଉ ଚାଲ। ଚାଉଳ କେତେ ନେବା? 2 ଜଣ ତ ଆଉ। ହଁ, ଚାଉଳ 250। ସୋରିଷ ତେଲ ଛୋଟିଆଟେ। ଏଇଟା କେଉଁ ତେଲ ନନା?
ଫର୍ଚୁନ୍।
ଏକଦମ। ଏ ଦୋକାନ ଭିତରେ ଗୋଟେ ବିଲେଇ ବୁଲୁଛି। ହେଇ, ଏ ପୁରା ପାଲିସ ଚାଉଳଟା।
ଅଛି।
ତେଲ, ଚାଉଳ, ହଳଦୀ, ଲୁଣ, ଗରମ ମସଲା, କାଶ୍ମୀରୀ ଲାଲ ପାଉଡ଼ର, ଡିଆସିଲି।
50, 75, 5, 80।
80 ଟଙ୍କା ନା ଏତିକି?
ପ୍ଲେଟ୍ କ'ଣ ନେବେ?
ପ୍ଲେଟ୍ ଦରକାର ନାହିଁ।
80 ହେଲା।
80।
ଛାଡ଼ି ଦିଅନ୍ତୁ।
ଆସ୍କାରୁ ରୋଳା ୱାଟରଫଲ୍ 41 କିଲୋମିଟର, ଆମକୁ ଲାଗିବ ଘଣ୍ଟେ 5 ମିନିଟ୍। ଋଷିକୁଲିଆ ପୋଲ ଉପରେ ବର୍ତ୍ତମାନ ଆମେ ଯାଉଛେ। Thank you NAC Aska. ଇଏ ଗୋଲିଆ ଛକଟିର ନା କାଳ ଷଣ୍ଢପୁର। ଏଇଠୁ ଆମେ ଯିବା ଡାହାଣ ପଟକୁ। ସିଧା ଗଲେ ହିଞ୍ଜିଳିକାଟୁ, ବ୍ରହ୍ମପୁର। ଆମେ ଯିବା ଏଇ ଡାହାଣ ପଟକୁ କାଳଷଣ୍ଢପୁର ଛକରୁ।
ଅଧା ରାସ୍ତା ଖୋଳା ହେଇଛି ଆଉ ଅଧା ଖାଲ ଖଣାରେ ଭର୍ତ୍ତି ହେଇକି ଅଛି। ଏଇଟା ବୋଧେ ଯାଇଛି ସରଡ଼ା, ଆସ୍କାରୁ ସରଡ଼ା। ଏ କାମ ଚାଲିଛି ରାସ୍ତାର। ଆଉ ତା ଆଗକୁ ବୋଧେ କାମ ହେଇଯାଇଛି ଏ ରାସ୍ତା। ଏଇ 7-8 କିଲୋମିଟର ରାସ୍ତା ପୁରା ଖରାପ ହେଇକି ଅଛି। ଆଉ SH 36 Dharakote ଡାହାଣ ପଟେ 13 କିଲୋମିଟର, ବଡ଼ଗଡ଼ ସିଧା 14, ସରଡ଼ା ସିଧା 28। ଆମେ ଯିବା ବଡ଼ଗଡ଼। ଏ ଛକଟିର ନା ମାଣିକ୍ୟପୁର, ମାଣିକ୍ୟପୁର ଧାରାକୋଟ, ଗଞ୍ଜାମ। ତ ବର୍ତ୍ତମାନ ଆମେ ପହଞ୍ଚିଲେ ବଡ଼ଗଡ଼ରେ। ଆମେ ଆସିଲେ ମାଣିକ୍ୟପୁର ହେଇକି ଆମେ ଆସିଲେ। ଯେଉଁ ସରଡ଼ା ହେଇକି ମଧ୍ୟ ବାଟ ଅଛି, ସରଡ଼ା ହେଇକି ଆସିପାରିବେ, ନହେଲେ ମାଣିକ୍ୟପୁର ହେଇକି ଆସିପାରିବେ। ଦୁଇପଟେ ବାଟ ରହିଛି ଆସ୍କାରୁ ଏ ଜାଗାରେ ପହଞ୍ଚିବାକୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବଡ଼ଗଡ଼, ଗଞ୍ଜାମ, ସୋରଡ଼ା ବ୍ଲକରେ ଆସୁଛି ଆଉ ବଡ଼ଗଡ଼। ଆଉ ସେ ଲୋକମାନେ ଏଇ ଆସ୍କାରେ ହର୍ନ ମାଇଲେ ବି ସେ ଜମାରୁ ଆଗରୁ ଉଠିବେନି। ତ ଇଏ ହେଲା ବଡ଼ଗଡ଼ ମାର୍କେଟ। ବଡ଼ ମାର୍କେଟଟି ରହିଛି ଏଠି। ସବୁ ପ୍ରକାର ଦୋକାନ ବଜାର ଏଠି ରହିଛି ଏ ବଡ଼ଗଡ଼ ବଜାରରେ। ବରଗଡ଼ ମେନ୍ ରୋଡ଼ ଏଇଟା। କେଜି 70 ନାଇଁ? ଏ କେଜିରେ କେଇଟା ଉଠିବ ମାଉସୀ? ଚାରିଟା ଉଠିବ।
ଚାରିଟା ପାଞ୍ଚଟା ଉଠିବ।
ଆମକୁ ଅଧ କିଲୋ ଦରକାର।
ଆସ ଇଆଡ଼େ।
ଆମ ଦି ଜଣଙ୍କର ଦୁଇଟା ହବନି? ଯାହା ଅଛି ତିନିଟା ଦେଇଦିଅ। ଆଉ 700 ହେଇଗଲା। ହଁ, ଦିଅ। ହଁ, ତିନିଟା 50 ଟଙ୍କା। ଏ ସଂକ୍ରାନ୍ତି ପାଇଁ ଆଜି କିଛି ଆଇଁଷ ମିଳିଲାନି, ଆଜି କୋବିରେ କାମ ଚଳେଇଦେବା। ଆଉ ଆମେ ଆସିଲେ ଏଇପଟରୁ ବଡ଼ଗଡ଼ରୁ, ଆଉ କିଛି ବାଟ ଆସିଲା ପରେ ଏଇଠି ଗୋଟେ welcome board ଲାଗିଛି, ରୋଳା ୱାଟରଫଲ୍। ଆଉ ଏପଟ ଯେଉଁ ରାସ୍ତାଟି ଯାଇଛି, ଏପଟ ରାସ୍ତାଟା ଏଇଟା ଯାଇଛି ମୋହନା। Welcome to Rola waterfall, ଏଇଟା ଏଣ୍ଟ୍ରାନ୍ସ ଗେଟ୍। ଏଇ ବଡ଼ଗଡ଼ରୁ 4-5 କିଲୋମିଟର ଆସିଲା ପରେ ଏଇ ଡାହାଣ ପଟରେ ଏଇ ୱାଟରଫଲ୍ଟି ପଡ଼ିବ। ଏ ବଢ଼ିଆ ରାସ୍ତା ହେଇଛି ଜଙ୍ଗଲ ଭିତରେ। ଆଉ ଏ କାଜୁ ଜଙ୍ଗଲ ସବୁ ଏ ଦୁଇପଟରେ ହେଇଛି। ଏଇଠୁ ଚାଲିକି ଯିବାକୁ ପଡ଼େଙ୍ଗା। ଏ ରାସ୍ତା ଅବସ୍ଥା ଏଇଭଳିଆ। ଏ କାମ ହେଇଥିଲା, ଇଏ କୋଉ ଭଳିଆ କାମ ହେଇଛି ଏଇଥିରୁ ଜାଣିପାରୁଥିବେ। ସିଏ ଭୁଷୁଡ଼ି ଗଲାଣି। ଏଠୁ ପୁରା ପୋଲଟା ପୁରା ଭୁଷୁଡ଼ି ଯାଇଛି। ଏଠୁ ଆଉ ଗାଡ଼ି ବାଇକ୍ କିଛି ଯାଉନି। ଏ କଂକ୍ରିଟଟା ପୁରା ଭୁଷୁଡ଼ି ପଡ଼ିଛି ଏଠୁ। ଏଇଭଳିଆ ପୋଲ ସବୁ ହେଇଛି ଯିବା ପାଇଁ। ଏପଟେ ସବୁ ଭୁଷୁଡ଼ି ପଡ଼ିଛି କଂକ୍ରିଟ। ଆସ୍ତେ ଆସ୍ତେ ଆରେ ପୁଅ। ଏ ଦେଖୁନ, କେତେ ପତଳା ପତଳା ରଡ୍ ଦିଆହେଇଛି, କେଡ଼େ କେଡ଼େ କଂକ୍ରିଟରେ।
ଗୋଟେ ଗୋଟେ 60।
ଗୋଟିଏ ଗୋଟିଏ ଦିଆହେଇଛି।
ଏଇଟା 8 mm 10 mm ରଡ ସମ୍ଭାଳିବ।
ଇଏ ଏତେ ବଡ଼ ପିଲାର ହେଇଛି, ଯାହା ଦେହରେ ରଡ୍ ଦେଖିପାରୁଥିବେ, ମାନେ କାଣି ଆଙ୍ଗୁଠିଠୁ ବି ଛୋଟ ଲାଗିଛି ରଡ୍। ମୋ କାଣି ଆଙ୍ଗୁଠି ତାଠୁ ବଡ଼। ପୁଣି ଗୋଟିଏ ଗୋଟିଏ ଦିଆହେଇଛି, ଚାରୋଟି ନା ପାଞ୍ଚଟି ଟୋଟାଲ ଦିଆହେଇଛି ରଡ୍।
ଏଇଟା ଦେଖ, 8 mm।
ଇଏ ସମ୍ଭାଳିବ?
8 mm ରିମ୍ଟା।
ହଁ ପା।
ରଡଟା।
ବାଇକ୍ ନେଇ ଆସିବାଟା ବି ଠିକ୍ ନୁହଁ, ଗଳି ପଡ଼ିବ ଯେ ଗଲା। ଯାହା ହଉ, ଏ ରାସ୍ତାଟି ହେଇଥିଲା, ଏ ଯାହା ପୋଲ ଟିକେ ଏଭଳିଆ ଅବସ୍ଥା କରି ପକେଇଛନ୍ତି। ବର୍ତ୍ତମାନ ଏଠୁ ଚାଲିକି ଯିବାକୁ ପଡ଼ିବ ରୋଳା। ଆସ ଲୁଲୁ, ଆସ। ହାଲିଆ ହେଇଗଲୁ କି? ଆଉ କେତେ ବାଟ କହିଲା? ଆହୁରି 500 ନା ଆଇଲେ 500, ଆହୁରି 500। ଏଇଠି କେତୋଟି ଘର ଅଛି। ମାଉସୀ, ଆଉ କେତେ ବାଟ? 100 ମିଟର। ଏଇଟା କୋଉ ଗାଁ, ରୋଳା?
ବାଘମରା।
ଓ, ବାଘମରା। ଏଠି ବାଘ ଫାଘ ଅଛନ୍ତି କି?
ଆଗର ଥିଲେ। ସେଟା ଉଲ୍ଟା ନା ହେଲା, ଲୋକ ଭାଗ ଖାଇଥିଲା, ସେଟା ଭାଗ ମାରି ଭାଗ ଲୋକ ଖାଇଲା।
ବାଘ ଖାଇଦେଲା ଲୋକ?
ହଁ, ଲୋକ ଭାଗ ଖାଇଲା, କାଠ କାଢିକି ଆଣିଲେ ତ।
ଓ, କାଠ ଆଣୁଥିଲା ବେଳେ ଖାଇଦେଲା।
ଖାଇଦେଲା।
ଏ ବାଘମରା ଗାଁ ନାଇଁ?
ବାଘ ମରା ନାଁ ଦେଲା।
ଏଇ କେତେଟା ଘର ଅଛି ଏଠି?
ଏଟା ବାଘର।
12ଟା?
ହଁ।
ଏଇଠି ସବୁ କ'ଣ ଗୋଟେ ଚାଷ ହେଇଛି। ଏ ମକା ଗଛ ଭଳିଆ ଦେଖାଯାଉଛି। ଏସବୁ ଗଛ ଅଗରେ ଏସବୁ ଫୁଲ କେଣ୍ଡା ଭଳିଆ ବାହାରିଛି। ଇଏ କ'ଣ ଇଏ ଚାଷଟି ନା ଏ ଗଛର ନାଁ କ'ଣ, ଇଏ ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ।
ଏ ଫୁଲକୁ କ'ଣ କୁହନ୍ତି, ଇଏ କେଉଁ କାମରେ ଲାଗେ, କେମିତି ୟାକୁ ଖାଆନ୍ତି, ଯିଏ ଜାଣିଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ। ଏ ବର୍ଷାରେ ପାହାଡ଼ ପାଣି ସବୁ ଆସିକି ସବୁ ଗଛ ଏଠି ଶୁଆଇ ଦେଇଛି। କେଡ଼େ ବଡ଼ ବଡ଼ ଗଛ ସବୁ ଶୁଆଇ ଦେଇଛି। ବଢ଼ିଆ ପାଣି ଅଛି, ସାଂଘାତିକ ପାଣି ଅଛି, ଅଲଗା ପ୍ରକାର। ବଢ଼ିଆ ଜାଗାଟା ହେଇଛି ରେ। ଏ ସେପଟେ ସବୁ ପିଣ୍ଡି ଅଛି। ସେ ଯୋଉ ପୋଲଟା ଭାଙ୍ଗି ଯାଇଛି, ଜିନିଷପତ୍ର ଟିକେ ନେଇକି ଆସିବା କଷ୍ଟ, ନହେଲେ ଜାଗାଟା କିନ୍ତୁ ହେଇଛି ଅଲଗା ପ୍ରକାର। ଟିକେ ରେଷ୍ଟ ନେବା। ସେ ଯୋଉ ଭୋଜି ଭାତ ଚାଲିଛି ଆଉ। Welcome to Rola waterfall, Ganjam. ଭାଇ, ବଢ଼ିଆ ଜାଗାଟେ ହେଇଛି ରେ, ପୁରା ପରିଷ୍କାର ପାଣି। ବହୁତ ଲୋକ ଆସୁଛନ୍ତି। ଆମର ସେଇଠି ପିକନିକ୍ ଲୋକେସନ୍। ବର୍ତ୍ତମାନ ଲୁଲୁ ସେଇଠି ସବୁ ଯୋଗାଡ଼ ଯନ୍ତ୍ର କରୁଛି। ଆମେ ଟିକେ ଆଗରୁ ବୁଲି ଦେଇ ଆସିବା। ଏପଟେ ସବୁ ପିଣ୍ଡି ରହିଛି। ବଢ଼ିଆ ବଢ଼ିଆ ପିଣ୍ଡି ସବୁ ତିଆରି ହେଇଛି ଏ ଝରଣା କୂଳରେ ବଣଭୋଜି କରିବା ପାଇଁ। ଏଠି ସବୁ ଭୋଜି ଭାତ ହେଇଛି, ଚୁଲି ଅଛି। ସେପଟେ ଗୋଟେ ପିଣ୍ଡି ଗଲା, ସେଠି ମଧ୍ୟ ଗୋଟେ ପିଣ୍ଡି ଅଛି। ଏ ବାଉଁଶ ବୁଦା ପଛଆଡ଼େ ଗୋଟେ ପିଣ୍ଡି ଅଛି, ସେଠି କିଛି ଲୋକ ଭୋଜି ଭାତ କରୁଛନ୍ତି। ଆଉ ଗୋଟେ ପିଣ୍ଡି ରହିଛି ଏପଟେ। ଏକ, ବାଉଁଶ ବୁଦା ପଛରେ ଦୁଇ, ତିନି, ଚାରି, ଆଉ ଗୋଟେ ଅଛି ଝରଣା ସେପଟେ। ଏପଟେ ରହିଛି ଚାରୋଟି ପିଣ୍ଡି। ପୁରା ଚାରିଆଡ଼େ ପାହାଡ଼ ଜଙ୍ଗଲ ମଝିରେ ରହିଛି ରୋଳା ୱାଟରଫଲ୍। ଏଠି ଗୋଟେ ବସିବା ପାଇଁ ବଢ଼ିଆ ସିଷ୍ଟମ୍ ତିଆରି ହେଇଛି। ପଛପଟେ ଗଲା ଚାରି, ଇଏ ଗୋଟେ, ଟୋଟାଲ ପାଞ୍ଚଟି ପିଣ୍ଡି ରହିଛି ଏ ଜାଗାରେ। ଜବରଦସ୍ତ। କେତେ ସୁନ୍ଦର ପାଣି ବହି ଚାଲିଛି, ଫୁଲ୍ ଫୋର୍ସରେ ପାଣି ଚାଲିଛି। ପାଣିର ମାତ୍ରା ବି ଅଧିକା ରହିଛି। ଜବରଦସ୍ତ ହେଇଛି ଜାଗାଟା, ମୁଣ୍ଡ ଖରାପ ଲୋକେସନ୍। ବହୁତ ହି ସୁନ୍ଦର ଭ୍ୟୁ। ପର୍ଯ୍ୟଟକମାନେ ସେ ୱାଚ୍ ଟାୱାରରେ ବସିକି ଝରଣାର ମଜା ନେଉଛନ୍ତି। କିଛି ପିଲା ମଧ୍ୟ ଏଠି ଗାଧଉଛନ୍ତି। ଜବରଦସ୍ତ ଲୋକେସନ୍ ପିକନିକ୍ ପାଇଁ। ଏ ପଥରଟା ଯେଉଁଭଳିଆ ହେଇଛି, ମାନେ ଗ୍ରୁପ୍ ପିକନିକ୍ ଆସିଲେ ଏ ପଥରରେ ଏକାଥରେ 500 ଲୋକ ଭୋଜି କରି ଏଠି ଖାଇକି ଯାଇପାରିବେ। ମସ୍ତ ଲୋକେସନଟା ହେଇଛି। ଆଜି ତ ସଂକ୍ରାନ୍ତି, କିଛି ଆଇଁଷ ମିଳିଲାନି, ଖାଲି କୋବି ଆଉ।
ଆଉ କିଏ ଆସିଛନ୍ତି ଆପଣ?
ଆମେ 2 ଜଣ, ମୋ ସାନ ଭାଇ 2 ଜଣ ଆସିଛୁ। ଆଉ ଚୁଲିରେ ବଢ଼ିଆ ରୋଷେଇ ହବ। ଆଉ ଆଜି ଆମର ବି କୋବି, ଆପଣଙ୍କର ବି କୋବି, ଆଉ କିଛି ମିଳିଲାନି ଆଜି ସଂକ୍ରାନ୍ତିରେ। ଆମ ଲୁଲୁ ଭାଇ, ଆମର ଗ୍ୟାସ୍ ଲାଗିଛି। ଲୁଲୁ ଭାଇ, କେତେ ବାଟ ଗଲା? ଭାତ ପାଣି ବସିଲା? ଭାତ ଆଉ 10-15 ମିନିଟ୍ରେ ରେଡ଼ି ହେଇଯିବ। ଆଉ ଫୁଟିଲାଣି, ଆଉ ଗୋଟେ ହେଲାଣି।
12:30।
ଟାଇମ୍ ହେଲାଣି ପାଖାପାଖି ଗୋଟେ। ଛୋଟିଆ ଛୋଟିଆ କୋବି ଗୁଡ଼ା, ଆଉ ଏଇ ମାନେ ହାଇବ୍ରିଡ଼ ନୁହଁ।
ଦେଶୀ କୋବି, ଦେଶୀ କୋବି।
ଆଉ ଗୋଳେଇ ଦେଲେ ଅଧା ହେଇଯିବ ନୁହଁ? ବଢ଼ିଆ ବାସନା ହେଉଛି ସେ ସୋରିଷ ତେଲକୁ ଏ ଯେଉଁ କୋବି, ବଢ଼ିଆ ବାସନା ହେଉଛି। ଏ କଞ୍ଚା ଲଙ୍କା, ପିଆଜ, ଓ କି ବାସନା! ତା ଦେହରେ କଞ୍ଚା ଲଙ୍କା ପକେଇଥିଲୁ କି?
ଗୋଟା।
ଛେଚାରେ?
ହଁ, ଦୁଇଟା ପଡ଼ିଥିଲା।
ଏଇଆ ଆଉ ଆଖି ପଡୁଛି ବା।
ନ ସେ ଜିନିଷଟା ନ ପଡ଼ିଲେ ଏମିତି ବାସନା ହବ।
ବାସନା ହେଉଛି, ଆଖି ପଡୁଛି ବା। ଆମେ ପହଞ୍ଚିଥିଲୁ 11ଟା ବେଳେ, କେତେ ଅଳ୍ପ ଲୋକ ଥିଲେ। ବର୍ତ୍ତମାନ ପୁରା ଝରଣାର ଦୁଇ ପଟରେ ଫୁଲ୍ ଲୋକ। ଏଇନା ପୁରା ଝରଣା ଫୁଲ୍, ଚାରିଆଡ଼େ ଲୋକ। ପୁରା ମଟନ ଭଳିଆ ଦେଖାଯାଉଛି।
ମଟନଟା ଦେଶୀ ମଟନ।
ଦେଶୀ ମଟନ।
କୋବି ପୁରା ଗୁଣ୍ଡ ହେଇଯାଇଛି। ଛୋଟିଆ କୋବି ଗୁରା ଜଣା ପଡ଼ିଲାନି, ଗୁଣ୍ଡ ହେଇଗଲା। ଆଉ ଟାଣ ଟାଣ ଥିଲା, ଏ ଭାଜି ଦେଲା ବେଳକୁ ପୁରା ଗୁଣ୍ଡ ହେଇଗଲା। ଆଉ ଏ ଶୀତ ଦିନେ ଏ ଝରଣା କୂଳରେ ବସି ଖାଇବାର ମଜା କିଛି ଅଲଗା। ତ ବିଦାୟ ନେବା ରୋଳା ୱାଟରଫଲ୍ରୁ। ବାଏ ବାଏ ରୋଳା ୱାଟରଫଲ୍। ସେ ଯେଉଁ ପୋଲଟି ଭାଙ୍ଗି ଯାଇଛି, ଫୋର୍ ହ୍ୱିଲର ତ ଆସିପାରୁନି। ବାଇକ୍ ଗୁଡ଼ା ସବୁ ପଳେଇ ଆସିଛି ଏପଟକୁ। ପ୍ରବଳ ବାଇକ୍ ଲାଗିଛି ଏଠି, ପାଖାପାଖି 150ରୁ 200 ବାଇକ୍ ଏଠି ଅଛି। ଏସବୁ ଆଖପାଖ ଲୋକାଲ ଲୋକମାନେ ଏଇ ଜାଗାକୁ ଆସୁଛନ୍ତି। ଖାଇଦେଲା ପରେ ଏ ଯେଉଁ ଗୋଟେ ଦେଢ଼ କିଲୋମିଟର ଚାଲିଯିବାଟା ଭାରି କଷ୍ଟ। ଏଇ ପୋଲଟି ନିମ୍ନମାନର କାମ ପାଇଁ ଇଏ ବର୍ଷା ଦିନେ ପାଣି ମାଡ଼ରେ ଇଏ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଭାଙ୍ଗି ଯାଇଛି। ତ ଅତି ବିପଦପୂର୍ଣ୍ଣ ଭାବରେ ୟା ଉପରେ ଲୋକମାନେ ଯିବା ଆସିବା କରୁଛନ୍ତି, ୟା ଉପରେ ବାଇକ୍ ମଧ୍ୟ ଯାଉଛି। ତ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏଇ ପୋଲକୁ ଯଥାଶୀଘ୍ର ମରାମତି କରନ୍ତୁ। ଆଗକୁ ପିକନିକ୍ ସିଜନ୍ ଆସୁଛି, ବହୁ ଲୋକମାନେ ଆସୁଛନ୍ତି ଓଡ଼ିଶାରୁ ଏ ଜାଗାକୁ ବୁଲିବା ପାଇଁ। ଆଗରେ ମଧ୍ୟ ଗୋଟିଏ ଗାଁ ରହିଛି, 10-12ଟି ପରିବାର ସେ ଗାଁରେ ରହୁଛନ୍ତି। ତ ଯଥାଶୀଘ୍ର ଏହି ପୋଲକୁ ମରାମତି କଲେ ଯେଉଁ ଲୋକମାନେ ଏଠି ବୁଲିବାକୁ ଆସୁଛନ୍ତି, ନିଶ୍ଚିନ୍ତ ସୁବିଧାରେ ବୁଲାବୁଲି କରି ଯାଇପାରିବେ।
ଚାଲିକି ଆସିଲା ବେଳକୁ ଡର ଲାଗୁଛି ବାଇକ୍।
ଆଉ ଚାଲିଗଲା ବେଳେ ଭଲ ଲାଗୁଛି।
ଏ ଏମିତିଆ ବାଇକ୍ ଜିନିଷ ଚଲେଇବ, ସେ ପଡ଼ିବ ଗଳିବ।
ୱାନ୍ ସଟ୍ରେ ଗୋଟେ ସୁବିରେ ଉଠିଗଲ, ଉଠିଗଲ।
ଏମିତି ଠୁଁ ଠୁଁ କରି।
ସେଠି ଯଦି ଗୋଡ଼ ବି ଗଳିଯିବ ନା, ଆଉ ବାହାରି ପାରିବୁନୁ। ସେ ଯେଉଁ ପଡ଼ିଛି ପଟି ଭଳିଆ ବାଉଁଶ ଦିଆ ହେଇଛି।
ଗଲାଣି ସେ ଯୋଉ ତା ସେପଟ ଲାଷ୍ଟଟା ନାଇଁ, ସେ ଟୋଟାଲ ଲାଷ୍ଟଟା ସେ ଯୋଉ
ସେ ପ୍ରୋବ୍ଲେମ୍ ହେଇଯିବ। ଗାଡ଼ିଟା ରଖିଯିବାଟା ଭଲ ସବୁଠୁ। ତ ବହୁତ ହି ସୁନ୍ଦର ଜାଗା ଗଞ୍ଜାମ ଜିଲ୍ଲାର ରୋଳା ୱାଟରଫଲ୍। ଆଉ ଯେଉଁମାନେ ଆସୁଛନ୍ତି ଏ ଜାଗାକୁ ବଣଭୋଜି କରିବା ପାଇଁ, ଦୟାକରି ଚେଷ୍ଟା କରନ୍ତୁ ଜାଗାଟିକୁ ପରିଷ୍କାର ରଖିବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ କିଛି ନୂଆ ଜାଗାରେ।